ମୃତଦେହ ଠାବ। ନିଖୋଜ ହେବାର 4 ଦିନ ପରେ ଆଜି ଗାଁ କୂଅରେ ମୃତଦେହ ଠାବ। କୂଅରୁ ପାଣି ନେବା ପାଇଁ ଆସି ପାଣିରେ ଗୋଟେ ମୃତଦେହ ଭାସୁଥିବାର ଦେଖିଲେ ମହିଳାମାନେ। ପରେ ଗାଁ ଲୋକମାନେ ଜାଣି ପୋଲିସକୁ ଖବର ଦେଇଥିଲେ। ଏଭଳି ଘଟଣା ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବେତନଟୀ ଥାନା ଅଧୀନ ସାତଶୋଳ ଗାଁର 4 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ମୃତକ ସେହି ୱାର୍ଡର ୱାର୍ଡ ମେମ୍ବର ରମେୟା ମୁର୍ମୁ ବୋଲି ଜଣାପଡ଼ିଛି। ୱାର୍ଡ ମେମ୍ବର ରମେୟା ମୁର୍ମୁ ଗତ ସୋମବାର ଦିନ ବାରିପଦା ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ତାଙ୍କ ମୃତଦେହ ନିଜ ଘର ନିକଟ ରାସ୍ତା ପାର୍ଶ୍ୱରେ ଏକ କୂଅରୁ ମିଳିଛି। ସୋମବାରଠାରୁ ମୃତକଙ୍କ ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇପାରିନଥିଲେ। ଗୁରୁବାର ଗାଁ ଲୋକ କୂଅରୁ ପାଣି କାଢ଼ିବା ପାଇଁ ଯାଇଥିବା ବେଳେ କୂଅରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ମୃତଦେହଟି ୱାର୍ଡ ମେମ୍ବର ରମେୟା ମୁର୍ମୁଙ୍କ ବୋଲି ଜଣାପଡ଼ିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମୃତଦେହକୁ କୂଅରୁ ଉଦ୍ଧାର କରିଥିଲା। ପରେ ପୋଲିସ ଏକ ମାମଲା ରୁଜୁ କରି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଏଇଟା ଆକ୍ଚୁଆଲି ଆପଣଙ୍କର ଦୁର୍ଗାପୁର ଜିପିର ସାତଶୋଳ ଗୋଟେ ରେଭିନ୍ୟୁ ଭିଲେଜ୍। ଆଉ ଏଇ ରେଭିନ୍ୟୁ ଭିଲେଜ୍ର ଆପଣଙ୍କ ରାମାଇ ମୁର୍ମୁ ଯେଉଁ ୱାର୍ଡ଼ ମେମ୍ବର, ସେ ଆକ୍ଚୁଆଲି ଆପଣଙ୍କର ଗତ ସୋମବାରରୁ ଆପଣଙ୍କର ଘରୁ ବାହାରିଛି। ବାହାରିଲା ପରେ ଏଇ କୂଅ ପାଖରେ ବସିଥିବା ପରେ ବସିଥିବା ଅବସ୍ଥାରେ ସେ କୂଅ ଭିତରକୁ ପଡ଼ିଯାଇଛି। କିନ୍ତୁ ଘର ଲୋକ ବିଭିନ୍ନ ଆଡ଼େ ଖୋଜାଖୋଜି କରିବାରୁ ପରେ ଗାଁ ଲୋକ ଦେଖି ଜାଣିଲେ ଯେ ପାଣି ଏଇଟା ବ୍ୟବହାର ଯୋଗ୍ୟ ଗୋଟେ କୂଅ ଭିତରେ ସେ ପଡ଼ିଯାଇଛି, ଯେଉଁଥିରେ କି ଆପଣଙ୍କର ପାଣି ପିଇକି ଭିତରେ ମରିକି ଅଛି। ଆଉ ଗାଁ
ବାପା ସୋମବାର ରାତିରୁ ନିଖୋଜ ଥିଲେ, ତ ଆମେ ସବୁଆଡ଼େ ଖୋଜିଲୁ ଖୋଜିଲୁ, ପାଇଲୁନି। ହେଲେ ଆଉ ଆଜି ସକାଳେ ଏଠି କୂଅରେ ମିଳିଲା। ଆଉ ଗୋଟେ ଆମ ଗାଁର ସ୍ତ୍ରୀ ଲୋକଟା ପାଣି ଉଠେଇବାକୁ ଆସିଥିଲା ସକାଳୁ, ଆଜି ଭୋର ସକାଳୁ ଏଠି ପାଇଲୁ। ଆଉ